ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ମାସର ଶେଷ ଦିନରେ ଆମ୍ଭେମାନେ ଆସିଅଛୁ। ଏହି ମାସର ଶେଷ ଦିନ ପର୍ଯ୍ୟନ୍ତ ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କଲେ, ସମସ୍ତ ବିଷୟରେ ରକ୍ଷା କଲେ, ଚଲାଇଲେ, ଆଶୀର୍ବାଦ କରିଛନ୍ତି। ଏ ସମସ୍ତ ବିଷୟ ପାଇଁ ଆମ୍ଭେମାନେ ଧନ୍ୟବାଦ ଦେଉଅଛୁ। ଆମେ ଆସନ୍ତାକାଲି ଏକ ନୂତନ ଦିନ ଦେଖିବାକୁ ଯାଉଛୁ। ଏଣୁ କରିଥିବା ପ୍ରତିଟି ଉପକାର ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ପରମେଶ୍ୱର ଆମ୍ଭମାନଙ୍କ ଜୀବନରେ ଯାହା କିଛି ମଙ୍ଗଳଦାନ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ସକଳ ଉପକାର ପାଇଁ ଧନ୍ୟବାଦ ଦେବା ଉଚିତ। ତାହାଙ୍କ କୃତ ସମସ୍ତ ମଙ୍ଗଳ ବିଷୟ ନିମନ୍ତେ ପରମେଶ୍ୱରଙ୍କର ଦାନକୁ ସ୍ମରଣ କରି ଆମେ କୃତଜ୍ଞ ହୃଦୟରେ ଧନ୍ୟବାଦ ଦେବା ଦରକାର ରହିଛି। ଏକାନ୍ତରେ ବସି ପରମେଶ୍ୱରଙ୍କୁ ଆମେମାନେ ଧନ୍ୟବାଦ ଦେଉ। ଆଜି ଦିନରେ ପରମେଶ୍ୱର କ'ଣ କହିବା ପାଇଁ ଚାହାନ୍ତି? ଫିଲିପୀୟ 4 ଅଧ୍ୟାୟ 19 ପଦ। ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏବେ ଯାଇ ତ ଠିକ୍ ଅଛି, କିନ୍ତୁ ହୁଏତ ଆଗାମୀ ସମୟମାନଙ୍କରେ କିଛି ଅଭାବ ଆସିବ। ତେବେ ସେ ଅଭାବ କ'ଣ? ପଇସାର ଅଭାବ ଅଛି, ପରମେଶ୍ୱର ଯୋଗାଇବେ। ଶରୀର ଠିକ୍ ନାହିଁ, ଅସୁସ୍ଥତାର ଅଛନ୍ତି, ପରମେଶ୍ୱର ଆପଣଙ୍କର ଆରୋଗ୍ୟକାରୀ ସଦାପ୍ରଭୁ। ଗୃହରେ ଶାନ୍ତି ନାହିଁ, ଜୀବନରେ ମଧ୍ୟ ଆପଣଙ୍କଠାରେ କୌଣସି ଶାନ୍ତି ଦେଖାଯାଉ ନାହିଁ। ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ପରମେଶ୍ୱର ଶାନ୍ତିର କର୍ତ୍ତା ଅଟନ୍ତି। ସେ ସମସ୍ତ ଆବଶ୍ୟକ ଯୋଗାଇବେ, ସେ ସମସ୍ତ ବିଷୟକୁ ସମ୍ଭାଳିବେ। ଆମ୍ଭମାନଙ୍କ ଜୀବନରେ ପ୍ରଚୁରତାର ଆନନ୍ଦ ଏବଂ ଶାନ୍ତିକୁ ପରମେଶ୍ୱର ଦେବେ। ଗୃହ ମଧ୍ୟରେ ସମ୍ପୂର୍ଣ୍ଣ ଖୁସି, ସମ୍ପୂର୍ଣ୍ଣ ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରିବେ। ଶରୀରରେ ସମ୍ପୂର୍ଣ୍ଣ ସୁସ୍ଥତା, ଯଦି ଆପଣ କାମ କରୁଛନ୍ତି, ବ୍ୟାପାର କରୁଛନ୍ତି, ସମ୍ପୂର୍ଣ୍ଣ ସଫଳତା ପ୍ରଦାନ କରିବେ। ସମସ୍ତ ବିଷୟରେ ପୂର୍ଣ୍ଣ ଆଶୀର୍ବାଦ। ଆପଣ କହୁଛନ୍ତି, ମୋ ଜୀବନରେ ଅଭାବ ରହିଛି, କିନ୍ତୁ ସେ ସମସ୍ତ ଅଭାବ ପୂରଣ କରିବା ପାଇଁ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି। ଆମମାନଙ୍କର ପାପ ନିମନ୍ତେ, ଆମ୍ଭମାନଙ୍କର ଶ୍ରାପ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ନିଜର ଜୀବନ ଦାନ କରିଛନ୍ତି। ଆଜି ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କହିବା ପାଇଁ ଚାହାନ୍ତି, ମୋ ପୁଅ, ମୋ ଝିଅ, ତୁମ୍ଭର ସମସ୍ତ ଅଭାବକୁ ମୁଁ ନିଶ୍ଚୟ ପୂରଣ କରିବି, ଏଥିପାଇଁ ଚିନ୍ତା କର ନାହିଁ। ତୁମ୍ଭେ ଯଦି ମୁଖ ଖୋଲି କହିବ, ତେବେ ମୁଁ ନିଶ୍ଚୟ ତାହା କରିବି। ଆମେ କହିବା, ହେ ପ୍ରଭୁ, ସେ ଅମୁକ ବିଷୟରେ କିଛି ଅଭାବ ରହିଅଛି, ଜୀବନରେ କିଛି ସେହି ବିଷୟର ଅଭାବ ରହିଛି। ଆପଣମାନେ ଏହିପରି ଯଦି ପ୍ରଭୁଙ୍କୁ କହିବେ, ପରମେଶ୍ୱର ନିଶ୍ଚୟ ସଫଳ କରିବେ। ଆପଣ କ'ଣ ଏହା ବିଶ୍ୱାସ କରୁଅଛନ୍ତି? ଯଦି ବିଶ୍ୱାସ କରୁଅଛନ୍ତି, ପରମେଶ୍ୱର ନିଶ୍ଚୟ ଆପଣଙ୍କର ସମସ୍ତ ଅଭାବକୁ ପୂରଣ କରିବେ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଯଦି ଆପଣ ବିଶ୍ୱାସ କରିବେ, ପରମେଶ୍ୱର ଆପଣଙ୍କ ଜୀବନରେ ସବୁ ସାଧନ କରିବେ। ହେ ପରମେଶ୍ୱର, ତୁମ୍ଭ ବାକ୍ୟକୁ ମୁଁ ବିଶ୍ୱାସ କରୁଅଛି। ତୁମେ ଏହି ପ୍ରତିଜ୍ଞା ମୋ ପାଇଁ ଦେଇଛ, ମୋର ଅଭାବ ପୂରଣ ପାଇଁ ଦେଇଅଛ। ମୁଁ ବିଶ୍ୱାସ କରୁଛି, ଜୀବନର ଅଭାବ ମୋଚନ କରିବା ପାଇଁ ମଧ୍ୟ ତୁମେ କ୍ରୁଶରେ ପ୍ରାଣ ଦେଇଛ। ମୋ ଜୀବନରେ ଏହି ବିଷୟରେ ଏହି ସବୁ ଅଭାବ ରହିଛି। ହେ ପ୍ରଭୁ ଯୀଶୁଙ୍କ ନାମରେ ଯେଉଁମାନେ ଆଜି ପ୍ରାର୍ଥନା କରୁଛନ୍ତି, ଉତ୍ତର ଦିଅ। ପ୍ରଭୁ, ଏଇ ପୁଅଙ୍କୁ, ଏଇ ଝିଅଙ୍କୁ ତୁମେ ସାହାଯ୍ୟ କର। ସେମାନଙ୍କ ଜୀବନର ସମସ୍ତ ଅଭାବକୁ ତୁମେ ମୋଚନ କରିଦିଅ। ଯୀଶୁଙ୍କ ନାମରେ ଏମାନଙ୍କର ଅଭାବକୁ ଦୂର କର। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।